ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Back to Back Job YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ବହୁତ ବଡ଼ ନିଯୁକ୍ତିଟି ଆସିବାକୁ ଯାଉଛି। ତ ଦେଖନ୍ତୁ, ଏଠି ଆପଣଙ୍କର ICDS supervisor ବା ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆପଣ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତ ଦେଖନ୍ତୁ, ଏଠି ପାଖାପାଖି ଆପଣଙ୍କର 400ରୁ ଅଧିକା ପୋଷ୍ଟ ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି। ତ ଦେଖନ୍ତୁ, ଏସବୁ ପୋଷ୍ଟ ଆପଣଙ୍କର OSSSC ଦ୍ୱାରା ହିଁ ଆପଣଙ୍କର ଆସିବ। ଠିକ୍ ଅଛି। ଆପଣଙ୍କର OSSSC ଦ୍ୱାରା ହିଁ ଆପଣ ଏସବୁ ପୋଷ୍ଟ ଆପଣ ଫୁଲଫିଲ୍ କରାଯିବ। ତାପରେ ଦେଖନ୍ତୁ, ବର୍ତ୍ତମାନ ଏହାର ଅଫିସିଆଲ ନୋଟିଫିକେସନ୍ ବା ଆପଣଙ୍କର ଅଫିସିଆଲ ଲେଟର କ'ଣ ରହିଛି, ଚାଲନ୍ତୁ ସେସବୁ ବିଷୟରେ fully step by step discussion କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସେ ଅଫିସିଆଲ ଲେଟର। ଦେଖନ୍ତୁ, ଲେଟରଟି ଆସିଛି ଆପଣଙ୍କର Office of the Collector and District Magistrate, Jagatsinghpur, District Social Welfare Section ତରଫରୁ ଲେଟର ରହିଛି। ତ ଦେଖନ୍ତୁ, ଇଏ ରହିଛି ଲେଟର ନମ୍ବର ରହିଛି ଆପଣଙ୍କର 1420। ଡେଟ୍ ରହିଛି ଦେଖନ୍ତୁ ଆପଣଙ୍କର 30 ଜୁନ୍ ଏହାର ଡେଟ୍ ରହିଛି। ତ ଦେଖନ୍ତୁ, ଲେଟରଟି ଦେଖନ୍ତୁ କାହା ପାଖକୁ ଦେଖନ୍ତୁ ଯାଇଛି, to the Under Secretary to Government, W&CD Department, Odisha, Bhubaneswar. ଦେଖନ୍ତୁ, ସବଜେକ୍ଟ ରହିଛି ଆପଣଙ୍କର supply of information on ICDS supervisor. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ICDS supervisor ହେଲା ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର। ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯାହା ବି ଆପଣ ଭ୍ୟାକେନ୍ସି ରହିଛି, ତା ଲାଗି ଦେଖନ୍ତୁ ଆପଣଙ୍କର ଇନଫର୍ମେସନ୍ ଆପଣଙ୍କର W&CD department ପଠା ହେଇଛି ଆପଣଙ୍କର। ତ ଦେଖନ୍ତୁ, ଆପଣଙ୍କର ବହୁତ ଜଲ୍ଦି ଏହାର ଆପଣ ରିକ୍ରୁଟମେଣ୍ଟ ଦେଖିବାକୁ ପାଇବେ। ତ ଇଏ ଥିଲା ଆପଣଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ। ତ ଦେଖିବେ, ଆପଣଙ୍କର ଏମିତି ସବୁ ଡିଷ୍ଟ୍ରିକ୍ଟରୁ ଏମିତି ଆପଣ ଭ୍ୟାକେନ୍ସି ରିପୋର୍ଟ ଆସିଛି। ଠିକ୍ ଅଛି। ଦେଖନ୍ତୁ, ଆଉ ଲେଟର ଦେଖନ୍ତୁ ଆଉ କ'ଣ ଲେଖା ରହିଛି ଆପଣଙ୍କର। Sir, in inviting a kind reference to the letter on the subject cited above, I am to send herewith the required information ICDS supervisor in the given format for taking further action at your end. ତ ଦେଖନ୍ତୁ, ଆପଣଙ୍କର ଏଇ ଫର୍ମାଟ୍ରେ ହିଁ ଆପଣଙ୍କର ଯାହା ଭ୍ୟାକେନ୍ସି ରହିଛି ସବୁ ମେନସନ୍ କରିବାକୁ କ୍ଲିୟରଲି ମେନସନ୍ କରାହେଇଛି। ଠିକ୍ ଅଛି। ଦେଖନ୍ତୁ, ଏନକ୍ଲୋଜର ଆପଣଙ୍କର ଇନଫର୍ମେସନ୍ ଅନ୍ ସୁପରଭାଇଜର। ଦେଖନ୍ତୁ, ଇଏ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ ରହିଛି ଆପଣଙ୍କର, sanction strength in position, vacancy, regular recruitment, permanent, contractual. ତାପରେ ଦେଖନ୍ତୁ ରହିଛି ଆପଣଙ୍କର ଏଠି category vacancy for the regular direct recruitment of OSSSC. ତାପରେ ଦେଖନ୍ତୁ ରହିଛି ଆପଣଙ୍କର category vacancy of selection of the from AWW. ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ରହିଛି ଆପଣଙ୍କର। ଦେଖନ୍ତୁ, ଏଠି ସୁପରଭାଇଜର ପୋଷ୍ଟ ରହିଛି କିଛି ଆପଣଙ୍କର। ଆଉ କିଛି ଦେଖନ୍ତୁ ଲିଷ୍ଟ ରହିଛି ଆପଣଙ୍କର ଯେ କେତେ ଜଣ ଆପଣଙ୍କର ଅଙ୍ଗନବାଡ଼ି ୱାର୍କରରୁ ଆପଣଙ୍କର ପ୍ରମୋସନ୍ ହେଇଛନ୍ତି ସୁପରଭାଇଜର। ଏଇଠି ବହୁତ ସାରା ଆପଣଙ୍କର ରିପୋର୍ଟ ସବୁ ସବମିଟ୍ କରାହେଇଛି। ଠିକ୍ ଅଛି। ତ ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଭ୍ୟାକେନ୍ସି ଆପଣ ସବମିଟ୍ କରାହେଇଛି। ତ ଦେଖନ୍ତୁ, ଇଏ ଥିଲା ଆପଣଙ୍କର ଜଗତସିଂହପୁର ଭ୍ୟାକେନ୍ସି। ତ ଦେଖିବେ, ଏହାପରେ ଆପଣଙ୍କର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ତରଫରୁ ଏମିତି ଭ୍ୟାକେନ୍ସି ଆପଣ ଦେଖିବାକୁ ପାଇବେ। ତ ଦେଖନ୍ତୁ, ପାଖାପାଖି ଏମିତି ସବୁ ମିଶିଗଲେ ସବୁ ଡିଷ୍ଟ୍ରିକ୍ଟର ପାଖାପାଖି ଦେଖନ୍ତୁ ଆପଣଙ୍କର 400ରୁ ଆପଣଙ୍କର 500 ଭିତରେ ଦେଖନ୍ତୁ ଆପଣଙ୍କର ପୋଷ୍ଟ, ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର ଆପଣଙ୍କ ପୋଷ୍ଟ ଆସିବାକୁ ଯାଉଛି। ଠିକ୍ ଅଛି। ତ ଦେଖନ୍ତୁ, ଏସବୁ ଆପଣଙ୍କର ପୋଷ୍ଟ ଦେଖିବେ ଆପଣଙ୍କର OSSSC ଦ୍ୱାରା ହିଁ ଆପଣଙ୍କର ଫୁଲଫିଲ୍ କରାଯିବ। ତ ଦେଖନ୍ତୁ, ଏହାର ଆପଣ ନୋଟିଫିକେସନ୍ OSSSC ହିଁ ଆପଣ ଦେଖିବାକୁ ପାଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏହାର ଆପଣଙ୍କର ଡିଟେଲ୍ସ, ଆପଣଙ୍କର ଫର୍ମାଟ୍, ଆପଣ ଡିଟେଲ୍ସ, ଆପଣଙ୍କର ରିକ୍ରୁଟମେଣ୍ଟ ଡିଟେଲ୍ସ ଆପଣଙ୍କର ଏଯାଏ ଆସିନି। କାହିଁକିନା ଦେଖନ୍ତୁ, ଏବେ ଭ୍ୟାକେନ୍ସି ମଗା ଚାଲିଛି ଏବେ। ତ ଭ୍ୟାକେନ୍ସି ଆସିସାରିଲା ପରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ। ଠିକ୍ ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏହାର PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ପାଇପାରିବେ। ଦେଖନ୍ତୁ, ଟେଲିଗ୍ରାମ ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଠି ଆପଣ କ୍ଲିକ୍ କରି ଜଏନ୍ ହେଇପାରିବେ। ନହେଲେ ଆପଣ ସିମ୍ପଲି ଟେଲିଗ୍ରାମକୁ ଯିବେ, ସେଠି ଆପଣ ସର୍ଚ୍ଚ କରି Back to Back Job search କଲେ ମୋ ଚ୍ୟାନେଲ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମ ଦେଇପାରିଛି। ଆଉ କିଛି ବି ଡାଉଟ୍ ଥାଏ କମେଣ୍ଟ କରି ଜଣାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.